କଥା ହେଲା, ଆଜି ଗୋଟେ ପବିତ୍ର ଦିନ। ଆଜି ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜଙ୍କ ପାଦପଦ୍ମରେ ଆମେ ପ୍ରାର୍ଥନା କଲୁ, ଧର୍ମେନ୍ଦ୍ର ପ୍ରଧାନ ଯିଏ 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର, ନାଁଟି ହେଉଛି ତାଙ୍କର ଧର୍ମେନ୍ଦ୍ର, ତାଙ୍କର ଦୀର୍ଘାୟୁ, ଉତ୍ତମ ସ୍ୱାସ୍ଥ୍ୟ ଆଉ ସଫଳ ନେତୃତ୍ୱ ପାଇଁ ଆମେ ପ୍ରାର୍ଥନା କଲୁ। ତାଙ୍କର ନେତୃତ୍ୱରେ ଦେଶ ବିକାଶର ଧାରାକୁ ଆଗେଇ ଯାଉ। ମୁଁ ଗୋଟେ ଉଦ୍ୟମୀ ହିସାବରେ ଗୋଟିଏ ଛୋଟିଆ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଭାଷଣ ଅଛି, ସବୁ ଦୂରଦୃଷ୍ଟି ସମ୍ପନ୍ନ ଭାଷଣରୁ ଆମେ ଉତ୍ସାହ ହେଇ ସେଥିରୁ ଆମେ କିଛି ଜିନିଷ ତିଆରି କରୁଛୁ। ତାକୁ ଆଜି ଆମେ 4.5 କୋଟି ଓଡ଼ିଆ ଆଉ ଭାରତବାସୀଙ୍କୁ ବି ଆଜି ଆମେ ଦେଉଛୁ। ଭାରତର ଯୁବପିଢ଼ିଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସବୁବେଳେ ଆହ୍ୱାନ ହେଉଛି ଯେ ଚାକିରି ତିଆରି କରିବା, ଚାକିରି ନେବା ନା ଚାକିରି ଦେବା। ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ କହିଛନ୍ତି ଆମେ ଷ୍ଟାର୍ଟଅପ୍ ଗଢ଼ିବା, ନୂଆ ଉଦ୍ୟୋଗ ଗଢ଼ିବା, ଆମେ AI, robotics ସବୁ ଆଡ଼ଭାନ୍ସ ଟେକ୍ନୋଲୋଜିରେ କାମ କରିବା, ଆମେ ଅନୁସନ୍ଧାନ କରିବା, ଆମେ ବିଶ୍ୱ ବିଜୟୀ କେମିତି ହେବା। ସେ ଓଡ଼ିଶା ପାଇଁ ବି କହୁଛନ୍ତି, ଭାରତର ଯୁବପିଢ଼ିଙ୍କୁ କହୁଛନ୍ତି। ସେଇ ଲାଗି ଗୋଟିଏ ପ୍ଲାଟଫର୍ମ କିଛି ଆମେ ଉତ୍ସାହୀ ଯୁବକ ଯେଉଁମାନେ ସବୁ ଅନୁପ୍ରାଣିତ ହେଇଛୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଷଣରୁ ଆଉ ତାଙ୍କ ଚିନ୍ତାଧାରାରୁ ଆଉ ତାଙ୍କ ବିଚାରଧାରାରୁ ଆମେ ଅନୁପ୍ରାଣିତ ହେଇକି ଗୋଟିଏ ପ୍ରଧାନ ଥଟ୍ସ ବୋଲି ଗୋଟିଏ ଜିନିଷ ଆଜି ଆମେ ତିଆରି କରୁଛୁ, ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ, youth inspiring action oriented platform ସାରା ଓଡ଼ିଶାବାସୀଙ୍କୁ ଆଉ ସାରା ବିଶ୍ୱକୁ ଆଜି ଆମେ ଦେଉଛୁ, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର କୋଟେସନ୍ସ ପାଇବେ। ଆଉ ଇଏ ସବୁ କୋଟେସନ୍ର ଆଧାର ହେଉଛି ଆମ ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଷଣ। ତ ସେଇ କୋଟେସନ୍ ପଢ଼ିଲେ ଆପଣ ଜାଣିପାରିବେ ୟୁଥ୍ ଯେଉଁ ବାଟବଣା ହେଇଯାଉଛି ଆଜି, ସିଏ ଠିକ୍ ବାଟକୁ ଯିବ, ଆଗାମୀ ଦିନ ସିଏ କ'ଣ କରିବ ଆଉ କେମିତି ଆଜିର ଯୁବପିଢ଼ି ଗ୍ଲୋବାଲ ଲିଡର ହେବ, ତା ପାଇଁ ଅନୁପ୍ରାଣିତ। ଆଉ ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ତାଙ୍କ ଭାଷଣ ମାଧ୍ୟମରେ ଆମେ ସାଉଣ୍ଡଟି ଆଣୁଛୁ। ସମସ୍ତଙ୍କୁ ମୋର ଅନୁରୋଧ ଆଉ ନିବେଦନ, ଆପଣ ପ୍ରଧାନ ଥଟ୍ସ ଇନଷ୍ଟାଗ୍ରାମ ହଉ, ସୋସିଆଲ ମିଡ଼ିଆରେ ଆପଣଙ୍କୁ ଦେଖିବେ ଆଉ ଅନୁପ୍ରାଣିତ ହୁଅନ୍ତୁ, ବିଶ୍ୱ ବିଜୟ ବନନ୍ତୁ।
ନିଶ୍ଚିତ ଭାବରେ ଆପଣ ଭୀମ ଭୋଇଙ୍କର ସେ ଉକ୍ତିଟି ଜାଣି ସମସ୍ତେ ଜାଣିଥିବେ ଓଡ଼ିଶାବାସୀ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଚିରନ୍ତନ ସତ୍ୟ, ଯାହା ଆମେ କେନ୍ଦ୍ରମନ୍ତ୍ରୀ, ଓଡ଼ିଆ ପୁଅ, ଓଡ଼ିଶା ରତ୍ନ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଜୀବନଶୈଳୀରୁ ଆମେ ଜାଣିଛୁ ସଂଗଠନ ପାଇଁ କିଭଳି ସେ ତତ୍ପର, ସଂଗଠନ ପାଇଁ କିଭଳି ସେ ସଂକଳ୍ପବଦ୍ଧ। ଏବଂ ଆପଣ ଯଦି ଦେଖିଥିବେ ଓଡ଼ିଆଙ୍କୁ ସେ ବହୁତ ଭଲ ପାଆନ୍ତି, ଓଡ଼ିଶା ପ୍ରଦେଶକୁ ସେ ବହୁତ ଭଲ ପାଆନ୍ତି, ଯାହାଫଳରେ ସେ ଯେବେଠାରୁ ବିଧାନସଭାକୁ ଆସିଛନ୍ତି ଓଡ଼ିଶା କିଭଳି ଗୋଟେ ଏକ ସଶକ୍ତ ସମୃଦ୍ଧ ରାଜ୍ୟ ହେବ, ବିରୋଧୀରେ ଥିଲେ ମଧ୍ୟ ନିରନ୍ତର ସେ ଲୋକଙ୍କ ସେବା କରିଛନ୍ତି। କିଭଳି ଓଡ଼ିଶା ଏଜୁକେସନରେ ହଉ, ଟେକ୍ନିକାଲରେ ହଉ, ଇଣ୍ଡଷ୍ଟ୍ରିଆଲ ବେସ୍ରେ ହଉ, କିଭଳି ଡେଭଲପମେଣ୍ଟ ହେବ, ଓଡ଼ିଶା ପିଲା କିଭଳି ରୋଜଗାରକ୍ଷମ ହେବ ଆଉ ଶିକ୍ଷା କିଭଳି ଘରେ ଘରେ ପହଞ୍ଚିବ, ସେ ଟେକ୍ନୋଲୋଜିର କଥା କହିଲେ ବି କୁହନ୍ତୁ କି ଏଆଇର କଥା କୁହନ୍ତୁ, ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଓଡ଼ିଶା, ଯେଉଁଭଳି ଭାବେ ଗୋଟେ ଦିଶା, ଗୋଟେ ସ୍ୱପ୍ନ ସବୁ ଯୁବପିଢ଼ିଙ୍କୁ ଦେଖେଇଛନ୍ତି, ତାହା ବାସ୍ତବରେ ସତ୍ୟତାର ରୂପ ନେଉଛି ଧୀରେ ଧୀରେ। ଆପଣ ଯଦି କହିବେ ଧନୀ ଓଡ଼ିଶାର ଆହ୍ୱାନ କରିଥିଲେ, ଆଉ ନିଶ୍ଚିତ ଭାବେ ତାଙ୍କର ଆହ୍ୱାନରେ ଆଜି ଶହ ଶହ ଓଡ଼ିଶା ସଂଗଠିତ ହେଇଛନ୍ତି, ଯୁବପିଢ଼ି ସଂଗଠିତ ହେଇଛନ୍ତି। ଯେଉଁମାନେ ଯଦି ଦେଖିବେ ସମଗ୍ର ଛାତ୍ରଛାତ୍ରୀ, ଯୁବ, ଶ୍ରମିକ ତାଙ୍କରି ଆହ୍ୱାନରେ ହିଁ ସଂଗଠିତ ହେଇଛନ୍ତି, ଯାହାଫଳରେ ଗୋଟେ ବଡ଼ ଲମ୍ଫ ମାନେ ଯଦି କହିବେ ଜମ୍ପ କରିଛନ୍ତି ଓଡ଼ିଶାବାସୀ, ଯେଉଁ 24 ବର୍ଷର ଶାସନର କାଳଖଣ୍ଡକୁ ମାତ କରିକି ଆଜି ଭାରତୀୟ ଜନତା ପାର୍ଟିର ସରକାର। ଇଏ ତ ସବୁ ଟିମ୍ ୱାର୍କ, ତଥାପି ନେତୃତ୍ୱ ଯାହା ଆଭିମୁଖ୍ୟରେ ଶହ ଶହ ଓଡ଼ିଆ ସଂଗଠିତ ହେଇଥିଲେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଜୀ, ଯାହାଙ୍କର ନିରନ୍ତର ପରିଶ୍ରମ, ଯାହା ପରିଶ୍ରମର ପରାକାଷ୍ଠାର ଫଳ ଆଜି ସମ୍ପୂର୍ଣ୍ଣ ଓଡ଼ିଶାବାସୀ ତାକୁ ହୃଦୟଙ୍ଗମ କରୁଛନ୍ତି। ଆଜି ତାଙ୍କର 57ତମ ଜନ୍ମ ଦିବସରେ ଆମେ ସମସ୍ତେ ମହାପ୍ରଭୁ ଲିଙ୍ଗରାଜ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ନିଶ୍ଚିତ ଭାବେ ସେ ଦୀର୍ଘାୟୁ ହୁଅନ୍ତୁ। ଆଉ ଓଡ଼ିଆଙ୍କ ପାଇଁ ତ ସେ ଗୋଟେ ଧନୀ ହେବା, ଯଦି ପ୍ରତି ଓଡ଼ିଆ ଧନୀ ହେବାର ସ୍ୱପ୍ନ ଦେଖିଛି, କେବଳ ସାକାର କରିବାର ଆଭିମୁଖ୍ୟ ସେଇ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଜୀ।